ରାଜଧାନୀରେ ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ହୋମ୍ କ୍ୱାରେଣ୍ଟାଇନ୍ରେ ରହି ବାହାରେ ବୁଲିଲେ ନିୟମ ଉଲ୍ଲଂଘନକାରୀଙ୍କ ପାଖକୁ ରେଡ୍ ନୋଟିସ୍ ପଠାଇବ ବିଏମ୍ସି। ନୋଟିସ୍ ପାଇ ମଧ୍ୟ ନିୟମ ନ ମାନିଲେ ସରକାରୀ ହୋମ୍ କ୍ୱାରେଣ୍ଟାଇନ୍କୁ ଯିବେ ନିୟମ ଉଲ୍ଲଂଘନକାରୀ। ଏନେଇ ଏସ୍ଓପି ଜାରି କରିବ ବିଏମ୍ସି। ହୋମ୍ କ୍ୱାରେଣ୍ଟାଇନ୍ ନିୟମ ଉଲ୍ଲଂଘନର ଏକାଧିକ ମାମଲା ସାମ୍ନାକୁ ଆସୁଥିବାରୁ କଠୋର ହୋଇଛି ବିଏମ୍ସି। କୋଭିଡ ପଜିଟିଭ୍ ବାହାରିଥିବା ଡୁମଡୁମା ଅଞ୍ଚଳ ପରିଦର୍ଶନ କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ବିଭାଗ ପ୍ରମୁଖ ସଚିବ ଅନୁ ଗର୍ଗ ଏବଂ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ଏଥିସହିତ ଆଇଗିଣା କମ୍ୟୁନିଟି ହଲ୍ରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ।
ତ ଆଜି ସେଇ ଟ୍ରେନିଂଟା ଚାଲିଛି, ଯେଉଁଟା ଆମେ ଆଜି ଦେଖିଲୁ। ଏହି ଭଳିଆ ସବୁ ୱାର୍ଡ଼ସରେ, ତାଙ୍କର 67 ୱାର୍ଡ଼ସରେ ଏମିତି କମିଟି ଗଠିତ ହେଇଛି, ଆଉ ସେ କମିଟିମାନଙ୍କୁ ଟ୍ରେନିଂ ଦିଆଯାଉଛି। ଆଉ ସେମାନେ ତାପରେ ଯେଉଁ ଲୋକମାନେ ଫେରିଛନ୍ତି ସେମାନଙ୍କ ସର୍ଭେଲାନ୍ସ, ସେମାନଙ୍କ ବୁଝାବୁଝି ଆଉ କେମିତି ସମସ୍ତେ ମିଶିକରି କରିପାରିବେ ୱିଦାଉଟ୍ ଏନି ଷ୍ଟିଗ୍ମା।
ଭାୟୋଲେସନ୍ ସମୟରେ ତାଙ୍କୁ ଗୋଟେ ରେଡ୍ ନୋଟିସ୍ ଦେଉଛି କି ଆପଣ ଭାୟୋଲେଟ୍ କରୁଛନ୍ତି। ଯଦି ଆପଣମାନେ next time, second time violate କରିବେ, ତାହେଲେ ଆମେ ତାଙ୍କୁ ଆଣିକରି ନିଜେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବୁ। That SOP has been made. ଆମେ ତାଙ୍କର ଯାହାକୁ ହୋମ୍ କ୍ୱାରେଣ୍ଟାଇନ୍ କରୁଛୁ, ତାର ପଡ଼ିଶା ଲୋକଙ୍କୁ ବି ରିକ୍ୱେଷ୍ଟ କରୁଛୁ, 5 ଲୋକଙ୍କୁ ଆଟଲିଷ୍ଟ। ଆମର ଗୋଟେ ବିଏମ୍ସିର ରିକ୍ୱେଷ୍ଟ ଲେଟର୍ ଯାଉଛି, ସେ ଲେଟର୍ ଭିତରେ ଲେଖା ହେଇଛି କି ଯଦି କିଏ ଭାୟୋଲେଟ୍ କରିବେ ତ ଆପଣଙ୍କର ଦାୟିତ୍ୱ କ'ଣ। ସୋ ଏ ବଢ଼ିଆ 4-5ଟା କେସ୍ ଆମେ ପାଇଛୁ, but we are requesting everyone to follow home quarantine. Secondly, ଯେ ଏ ବଢ଼ିଆ ଭାୟୋଲେଟର କିଛି ପାଉଛନ୍ତି, କାଇଣ୍ଡଲି ଆମକୁ ଜଣାନ୍ତୁ।